ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଆଉଟ୍ ହୋଇଛି। ନିର୍ଦ୍ଧାରିତ ରନ୍ରେ ଶ୍ରୀଲଙ୍କାକୁ ଅଟକାଇ ପାରିନଥିଲା ପାକିସ୍ତାନ ଟିମ୍। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ପାଇଁ ନିର୍ଦ୍ଧାରିତ ରନ୍ ଥିଲା 147। ମଉଳିଲା ପାକିସ୍ତାନର ସେମିଫାଇନାଲ ଆଶା। ସେମିରେ ପ୍ରବେଶ କଲା ନ୍ୟୁଜିଲାଣ୍ଡ। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସେକେଣ୍ଡ ଗ୍ରୁପରୁ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଦୁଇଟି ଟିମ୍ କ୍ୱାଲିଫାଏ କରିଛନ୍ତି ସେମିଫାଇନାଲ ପାଇଁ। ଭଲ ରନ୍ ରେଟ୍ ପାଇଁ ସେମିଫାଇନାଲରେ ଏବେ ନ୍ୟୁଜିଲାଣ୍ଡ ପ୍ରବେଶ କରିଛି। ପାକିସ୍ତାନ ଓ ଶ୍ରୀଲଙ୍କାର ବିପକ୍ଷରେ ମ୍ୟାଚ୍ ଏବେ ବି ଜାରି ରହିଛି। ଯଦିଓ ଆରମ୍ଭରୁ ପାକିସ୍ତାନ ଗୋଟେ ଭଲ ଷ୍ଟାର୍ଟ ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି 212 ରନ୍ର ବଡ଼ ସ୍କୋର ମଧ୍ୟ କରିପାରିଥିଲା, କିନ୍ତୁ ଶ୍ରୀଲଙ୍କା ଟିମ୍ ଜବାବୀ ହମଲା ମଧ୍ୟ କରିଛି ଏବଂ ଶ୍ରୀଲଙ୍କା ଟିମ୍ ଯେତିକି ରନ୍ରେ ଆଉଟ୍ ହେଲେ ପାକିସ୍ତାନ ସେମିଫାଇନାଲ ଯିବାର ସମ୍ଭାବନା ଅଧିକ ଥିଲା, ତାକୁ କ୍ରସ୍ କରି ଏବେ ଜିତିବା ଆଡ଼କୁ ମଧ୍ୟ ରନ୍ ସଂଗ୍ରହ କଲାଣି। ଆଉ ମାତ୍ର ଅଳ୍ପ ରନ୍ ବାକି ଅଛି ଜିତିବା ପାଇଁ ଶ୍ରୀଲଙ୍କାକୁ। ଟି-20 ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ସେମିର ଆଶା ମଉଳିଲା। ସେମିଫାଇନାଲ ଯିବା ପାଇଁ ଆଜିର ମ୍ୟାଚ୍କୁ ଜିତିବା ସହିତ କେତେ ରନ୍ ବ୍ୟବଧାନ ପାଖାପାଖି 64-65 ରନ୍ର ବ୍ୟବଧାନରେ ଜିତିବା ଆବଶ୍ୟକତା ଥିଲା, କିନ୍ତୁ ଯାହା ପାକିସ୍ତାନ ଟିମ୍ କରିବାରେ ବିଫଳ ହୋଇଛି। 212 ରନ୍ର ଟାର୍ଗେଟ ଆଜି ଶ୍ରୀଲଙ୍କା ଆଗରେ ରଖିଥିଲା ପାକିସ୍ତାନ, କିନ୍ତୁ ତଥାପି ଲିମିଟେଡ୍ ସ୍କୋର ଭିତରେ ଅଟକାଇ ପାରିନଥିଲା ଶ୍ରୀଲଙ୍କାକୁ, ଯେଉଁଥିପାଇଁ ପାକିସ୍ତାନ ଏବେ ସେମିଫାଇନାଲରୁ ବିଦା ହେଇଛି ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦଳ ହିସାବରେ ସେକେଣ୍ଡ ଗ୍ରୁପରୁ ଏବେ ସେମିକୁ ଉନ୍ନତ ହୋଇଛି। ଅର୍ଥାତ୍ ଇଂଲଣ୍ଡ ସହିତ ନ୍ୟୁଜିଲାଣ୍ଡ ମଧ୍ୟ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିଛନ୍ତି ଏବଂ ପାକିସ୍ତାନର ବିଶ୍ୱକପ୍ର ଯାତ୍ରା ଏଇଠି ସରୁଛି। ପାକିସ୍ତାନ ମଧ୍ୟ ବିଶ୍ୱକପ୍ରୁ ବିଦା ହୋଇଛି, ସେମିଫାଇନାଲ ପାଇଁ ଟିକେଟ୍ ପାଇପାରି ନାହିଁ। ଆଉ 3 ଦିନ ପରେ ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗ୍ରହଣ କଟକଣା କ'ଣ ରହିବ, ମାନେ କେଉଁ ସମୟଠାରୁ ଖାଦ୍ୟ ଗ୍ରହଣ ନିଷେଧ, ରୋଷେଇ ମନା, ଆଉ କେତେବେଳେ ଅନ୍ନ ଭୋଜନ, ଦେବନୀତିରେ ମଧ୍ୟ କ'ଣ କ'ଣ କଟକଣା ରହିଛି, ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୁରୀର ଜ୍ୟୋତିର୍ବିଦମାନେ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଶାସ୍ତ୍ରୀୟ ମତ ଥିବାରୁ ମଙ୍ଗଳବାର ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ପରେ ଖାଦ୍ୟ ଗ୍ରହଣ ଓ ପାକ ନିଷେଧ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି।
ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେଉଛି। ଆଉ ଅପରାହ୍ନ 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେଉଛି। ତେଣୁ ଶାସ୍ତ୍ର ମତରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯିବା ବିଧେୟ। ମାର୍ଚ୍ଚ 3 ତାରିଖ ସକାଳ 6ଟା 8 ମିନିଟ୍ରେ ସୂର୍ଯ୍ୟୋଦୟ ସମୟ ରହିଥିବାରୁ ଏହାପରେ ଆଉ ପାକ ପ୍ରସ୍ତୁତି ହେବ ନାହିଁ। ଜ୍ୟୋତିର୍ବିଦଙ୍କ ମତରେ ଚନ୍ଦ୍ରଗ୍ରହଣ ଦିନ ଅନ୍ନଭୋଜନ ନିଷେଧ, କେବଳ ଦିନସାରା ଲଘୁପାକ ସେବନ ଗ୍ରହଣୀୟ, ଯେଉଁଥିରେ ଫଳମୂଳ, ରୁଟି, ପରଟା, ପୁରୀ ଭଳି ଖାଦ୍ୟ ଖାଇହେବ। କିନ୍ତୁ ଗ୍ରହଣ ଲାଗିଥିବା ବେଳେ ପେଟକୁ ଖାଲି ରଖିବାକୁ ପଡ଼ିବ, କାରଣ ପେଟ ପୂର୍ଣ୍ଣ ରହିଲେ ତା ଶରୀର ପାଇଁ ଖରାପ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ତେବେ ବୟସ୍କ ବ୍ୟକ୍ତି, ଗର୍ଭବତୀ, ରୋଗୀ ଓ ଶିଶୁମାନଙ୍କୁ ଏ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ନିହାତି ଜରୁରୀ ଥିବାରୁ ସେମାନଙ୍କୁ ଗୁରୁପାକ ବଦଳରେ ଲଘୁପାକ ଦିଆଯାଇପାରିବ, ଯେମିତି ତରଳ ଖାଦ୍ୟ, ପାଣି, ପଣା, ଫଳ।